ସାଇକ୍ଲୋନ୍ ବା ବାତ୍ୟା ଆମେ ସମସ୍ତେ ଜାଣୁ। ତେବେ ଦେଶ ଅନୁଯାୟୀ ବଦଳିଯାଏ ବାତ୍ୟାର ନାଁ। କେଉଁଠି ଚକ୍ରବାତୀ ତ ଆଉ କେଉଁଠି ସାଇକ୍ଲୋନ୍ କିମ୍ବା ଟାଇଫୁନ୍। 100ରୁ ଅଧିକ ବାତ୍ୟା ଆସିଥାଏ, ହେଲେ କିଛି ବାତ୍ୟାର ତୀବ୍ରତା କମ୍ ରହିଥାଏ, ଯାହା ଦିନେ କି 2 ଦିନ ହୋଇ ସେହି ସମୁଦ୍ରରେ ହିଁ ଶେଷ ହୋଇଯାଏ। ତେବେ ଅଧିକ ତୀବ୍ରତାର ବାତ୍ୟା ସବୁକିଛି ନଷ୍ଟ କରିଦିଏ। ଆଉ ଅକ୍ଟୋବର ଆସିଲେ ଓଡ଼ିଆଙ୍କ ମନରେ ପଶିଯାଏ ଛନକା। ଏଥର ବାତ୍ୟାର ନାଁ ଦାନା ପୁଣି ସୃଷ୍ଟି କରିବ ବିପର୍ଯ୍ୟୟ। ତେବେ ଅନେକ ସମୟରେ ବାତ୍ୟାର ନାଁ ମହିଳାଙ୍କ ନାମରେ ଦିଆଯାଇଥାଏ। ହେଲେ ଏପରି କାହିଁକି? ମହିଳା କି ପୁରୁଷ ନାମରେ ନାମିତ ସାଇକ୍ଲୋନର ତୀବ୍ରତା କୌଣସି ପରିବର୍ତ୍ତନ ହୋଇନଥାଏ, କିନ୍ତୁ ସମସ୍ତଙ୍କର ଧାରଣା ବଦଳି ଯାଇଥାଏ। ମହିଳା ନାମରେ ନାମିତ ସାଇକ୍ଲୋନର ବିପଦକୁ ପ୍ରାୟତଃ କମ୍ କରି ଅଙ୍କା ଯାଇଥାଏ, କାହିଁକି ନା ମହିଳାମାନେ ଉଷ୍ମ ଏବଂ ଯତ୍ନଶୀଳ ବୋଲି ଧାରଣା କରାଯାଇଥାଏ। ଏଥିପାଇଁ ଲୋକମାନେ ଆବଶ୍ୟକ ସତର୍କତା ଅବଲମ୍ବନ କରନ୍ତିନି, ଯେଉଁ କାରଣରୁ ଅଧିକ ବିନାଶ ହୋଇଥାଏ। ଏହା ଆମେ କହୁନୁ, ଏକଥା ଅଧ୍ୟୟନରୁ ସଠିକ୍ ପ୍ରମାଣିତ ହୋଇଛି। ମହିଳାଙ୍କ ନାମରେ ନାମିତ ହୋଇଥିବା ସାଇକ୍ଲୋନ୍ ଅଧିକ ପ୍ରଭାବଶାଳୀ। ଏହା ପୁରୁଷ ନାଁ ଦିଆଯାଇଥିବା ବାତ୍ୟାଠାରୁ ବେଶ ଅଧିକ ପ୍ରଭାବ ପକାଇଥାଏ। 2014ରେ Proceedings of National Academy of Science of America ସାଇକ୍ଲୋନ୍ର ପୁରୁଷ ଏବଂ ମହିଳା ଆଧାରିତ ନାମକୁ ନେଇ ରିସର୍ଚ୍ଚ କରିଥିଲେ। ଏଥିରେ ଗତ 60 ବର୍ଷରେ ହୋଇଥିବା ସାଇକ୍ଲୋନ୍ର ଅଧ୍ୟୟନ କରାଯାଇଥିଲା। ଆମେରିକାରେ ପୁରୁଷମାନଙ୍କ ନାମରେ ନାମିତ ସାଇକ୍ଲୋନ୍ ହାରାହାରି 15.15% ମୃତ୍ୟୁ ହୋଇଥିଲା, କିନ୍ତୁ ମହିଳାଙ୍କ ନାମରେ ନାମିତ ଏହି ସାଇକ୍ଲୋନ୍ରେ ହାରାହାରି 41.84% ମୃତ୍ୟୁ ହୋଇଥିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।